ଯୋଉ ପାଠ ଗୁଡାକ ପଢା ହେଇଯାଇଛି, ଯୋଉମାନେ ନୂଆ ଆସିଛ, ମୁଁ ସେମାନଙ୍କର ଭିଡିଓଟା କରିଛି, ତାକୁ ମୁଁ ବେଳେବେଳେ ଛାଡ଼ିବି। ଗୋଟେ ଛାଡ଼ିଥିଲି, ଦେଖିଛ, ହେଲା। ଆଉ ପୁରୁଣା ପାଠ ମୁଁ ପଢେଇବି ନାହିଁ। ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ଆଜି ଗୋଟେ ଆମର ସମର, ଯେତେବେଳେ ଗ୍ରୀଷ୍ମ ଅବକାଶ ହେଇଥିଲା, ସେତେବେଳେ ଯୋଉ ପାଠଟି ଯାଇଥିଲା, ସେଥିରୁ ଗୋଟେ ଗଣିତ ମୁଁ ଦେଇଛି। ଦେଖ, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟି ଦିଆଯାଇଛି। ସେ ବିବରଣୀ କୋଉ ଦିନ କେତେ ଲୋକ, କେତେ ଦର୍ଶକ ଉପସ୍ଥିତ ଥିଲେ। ଦେଖ, ସୋମବାର ଦିନ 338, 338। ମଙ୍ଗଳବାର ଦିନ 421, 421। ବୁଧବାର ଦିନ 205, 205। ଗୁରୁବାର ଦିନ 375। ଶୁକ୍ରବାର ଦିନ 400। ଶନିବାର ଦିନ 335। ରବିବାର ଦିନ 281। ଏଇ ତଳେ ଯୋଉ ପ୍ରଶ୍ନ ଗୁଡ଼ିକ ଲେଖିଛି, ତୁମେ ତାହାର ଉତ୍ତର ଲେଖିବ, ହେଲା? କେଉଁ ଦିନ? ହଁ, ରଖିଥା, ଷ୍ଟପ୍। କଣ କହୁଛ? ଏପଟେ ଆସ।
ନା, ଟିଫିନ କାଢି।
ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ ଦର୍ଶକ ଉପସ୍ଥିତ ଥିଲେ? ପ୍ରଶ୍ନ ପଢିବ, ଲେଖିବ। ପ୍ରଶ୍ନ ପଢିବ, ଲେଖିବ, ହେଲା? ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ? କେଉଁ ଦିନ ସବୁଠାରୁ ଅଧିକ? ମଙ୍ଗଳବାର ଦିନ 421। କେଉଁ ଦିନ ସବୁଠାରୁ କମ ଦର୍ଶକ? ବୁଧବାର, 205 ଦର୍ଶକ ଉପସ୍ଥିତ ଥିଲେ। ଏମିତି ଲେଖିବ। ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର ଦିନ 315। ଗୁରୁବାର ଦିନ 375, 315 ନୁହେଁ, ଏଇଟା 375 ହେଲା। ଗୁରୁବାର ଦିନ 375 ଦର୍ଶକ ଉପସ୍ଥିତ ଥିଲେ। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ? ଶନିବାର ଓ ରବିବାର କୋଉ ଦିନ ଅଧିକ? ଶନିବାର। ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। କଣ କରିବ? କଣ କରିବ? ସବୁ ଗୁଡାକ ମିଶେଇ ଦବ, ଯାହା ହବ ତମେ ଲେଖିବ। ଅତି ସହଜ ପ୍ରଶ୍ନ, କିନ୍ତୁ ଗଣିତ କଲାବେଳେ ଆମେ ପ୍ରଶ୍ନଟିକୁ ବାରମ୍ବାର ପଢିବା, ହେଲା? ଏଇ ପ୍ରଶ୍ନଟି ମୁଁ ଦେଖୁଛି ପରୀକ୍ଷାରେ ଅନେକ ଭୁଲ କରିଦଉଛ। ସୋମବାର ଠାରୁ ରବିବାର ଦିନ କେତେ ଅଧିକ, ରବିବାର ସୋମବାର ମିଶିକି କେତେ, ଏମିତି ପ୍ରଶ୍ନ ପଢିଲା ମାନେ ବି ତମେ ଭୁଲ କରିଦଉଛ। କାହିଁକି? କାରଣ ପ୍ରଶ୍ନଟିକୁ ଠିକ ଭାବରେ ବୁଝୁନ କି ପଢୁନ। ତେଣୁ ପ୍ରଶ୍ନଟାକୁ ପଢିବାକୁ ସମୟ ଦବ, ବୁଝିବ, ତାପରେ କରିବ। ବୁଝିଲ? ଓକେ।